ରାଜ୍ୟରେ ବଢ଼ିବାରେ ଲାଗିଛି କରୋନା ଆକ୍ରାନ୍ତଙ୍କ ସଂଖ୍ୟା। ଏବେ ଯାଏଁ ରାଜ୍ୟରେ 2,12,000 କରୋନା ଆକ୍ରାନ୍ତ ଚିହ୍ନଟ ହୋଇଥିବା ବେଳେ 813 ଜଣଙ୍କର ମୃତ୍ୟୁ ହୋଇଛି। ତେବେ ବିଗିଡ଼ିବାରେ ଲାଗିଛି କଟକ ଜିଲ୍ଲା ପରିସ୍ଥିତି। କଟକରେ 19,931 ଆକ୍ରାନ୍ତ ଚିହ୍ନଟ ହୋଇଥିବା ବେଳେ 66 ଜଣଙ୍କ ମୃତ୍ୟୁ ହୋଇଛି। ପରିସ୍ଥିତିର ମୁକାବିଲା ପାଇଁ ଜିଲ୍ଲା ପ୍ରଶାସନ ପକ୍ଷରୁ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଉଛି। କଟକରୁ ଅଧିକ ସୂଚନା ଦେବା ପାଇଁ ଲାଇଭ୍ ଉପସ୍ଥିତ ରହୁଛନ୍ତି ଆମ ପ୍ରତିନିଧି ଦେବାଶିଷ ମହାନ୍ତି। ଦେବାଶିଷ, କଟକରେ କରୋନା କମିବାର ନାଁ ନେଉନଥିବା ବେଳେ ଜିଲ୍ଲା ପ୍ରଶାସନ କ'ଣ ସ୍ୱତନ୍ତ୍ର ବ୍ୟବସ୍ଥା ଗ୍ରହଣ କରିଛି ସବୁ?
ବିବର୍ତ୍ତନ, 2 ଦିନର ଡାଟାକୁ ଯଦି ଦେଖିବା, ସଂକ୍ରମଣ ହାର ଟିକିଏ କମିଛି କୁହାଯାଇପାରେ ଏବଂ ଗତକାଲି ତ ଯେଉଁ ସଂଖ୍ୟା ଆସିଛି ତାହା ନିଶ୍ଚିତ ଭାବେ ଜିଲ୍ଲା ପ୍ରଶାସନ ପାଇଁ ଏକ ଆଶ୍ୱସ୍ତିକର ଖବର ଏବଂ କଟକବାସୀଙ୍କ ପାଇଁ ମଧ୍ୟ ଆଶ୍ୱସ୍ତିର ଖବର, କାହିଁକିନା 139ଟି କେସ୍ ସମୁଦାୟ ଆସିଛି ଗତକାଲି ଏବଂ ସେଥିରୁ ଲୋକାଲ ସଂକ୍ରମଣ ଜମା 3ଟି ଆସିଛି। ତାହା ନିଶ୍ଚିତ ଭାବେ ଏକ ଭଲ ଖବର ସହରବାସୀଙ୍କ ପାଇଁ। ଗୋଟିଏ ପଟେ ଯାହା କହୁଥିଲେ କି ରାଜ୍ୟରେ ସଂକ୍ରମଣ ହାର ବୃଦ୍ଧି ପାଉଛି, ଜିଲ୍ଲାରେ ମଧ୍ୟ ବୃଦ୍ଧି ପାଉଛି, କିନ୍ତୁ ବିଗତ 2-3 ଦିନରେ ସଂଖ୍ୟା ଟିକିଏ କମିଛି, ତାହା ଆଶ୍ୱସ୍ତିକର ଖବର ସହରବାସୀଙ୍କ ପାଇଁ, ଜିଲ୍ଲା ପ୍ରଶାସନ ପାଇଁ ମଧ୍ୟ। ଏବଂ ଯାହା କାଲି ଜିଲ୍ଲାପାଳ ମଧ୍ୟ ସୂଚନା ଦେଇଛନ୍ତି, ଆର ମାସ ବା ଆଗାମୀ ମାସରେ ସଂକ୍ରମଣ ହାର ଆଉ ମଧ୍ୟ ଟିକେ କମିପାରେ ଏବଂ ସ୍ଥିତି ନିୟନ୍ତ୍ରଣାଧୀନ ହୋଇପାରେ। ତାହା ନିଶ୍ଚିତ ଭାବେ ପ୍ରଶାସନ ଗୋଟିଏ ପଟେ ବ୍ୟାପକ ଚେଷ୍ଟା କରୁଛି କିଭଳି ଭାବେ ସଂକ୍ରମଣକୁ ରୋକାଯାଇପାରିବ। ଅନ୍ୟପଟେ ପୁଲିସ ପ୍ରଶାସନ କଥା କହିବା ଯଦି, ଏନଫୋର୍ସମେଣ୍ଟ କରାଯାଉଛି ବିଭିନ୍ନ ସ୍ଥାନରେ କିଭଳି ସଂକ୍ରମଣ ହାର ରୋକାଯାଇପାରିବ ଏବଂ ସୋସିଆଲ ଡିଷ୍ଟାନ୍ସିଂ କିଭଳି ଠିକ୍ ଭାବେ ମୁକାବିଲା କରାଯାଇପାରିବ ବା ସୋସିଆଲ ଡିଷ୍ଟାନ୍ସକୁ କିଭଳି ଲୋକମାନେ ମାନିବେ ଏବଂ ଯେଉଁ ମାସ୍କ ବ୍ୟବହାର କରିବେ ଠିକ୍ ଭାବରେ ଏବଂ ଯେଉଁମାନେ ମାନୁନାହାନ୍ତି ନିୟମକୁ ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ମଧ୍ୟ ପୁଲିସ ଗ୍ରହଣ କରୁଛି। ଅନ୍ୟପଟେ ଯଦି ଦେଖିବା, ଆପଣ ଯାହା ପଚାରୁଥିଲେ ଜିଲ୍ଲା ପ୍ରଶାସନର ପ୍ରସ୍ତୁତି, ଜିଲ୍ଲା ପ୍ରଶାସନ ବିଭିନ୍ନ ପ୍ରକାର ପଦକ୍ଷେପ ନେଉଛି ଏବଂ ପାଖାପାଖି କଟକ ସହରର 14ଟି ଘରୋଇ ନର୍ସିଂହୋମକୁ ବା ହସ୍ପିଟାଲକୁ ସେମାନେ କୋଭିଡ ହସ୍ପିଟାଲ ଭାବେ କରାଯାଇଛି ବା କୋଭିଡ ରୋଗୀ ମଧ୍ୟ ସେଠି ଦେଖିପାରିବାରେ ବ୍ୟବସ୍ଥା କରାଯାଇଛି। ଅନ୍ୟପଟେ 4ଟି ସ୍ପେଶାଲ କୋଭିଡ ହସ୍ପିଟାଲ ମଧ୍ୟ ରହିଛି, ସେଠି ମଧ୍ୟ ରୋଗୀମାନେ ଚିକିତ୍ସା କରାଯାଉଛି ରୋଗୀମାନଙ୍କୁ। ଏବଂ ଏହା ସହିତ ଯେଉଁ ଟେଷ୍ଟିଂ ହାର ତାହା ମଧ୍ୟ ବଢ଼ାଯାଇଛି। ପ୍ରତିଦିନ ପାଖାପାଖି 1000 ଟେଷ୍ଟିଂ କରାଯାଉଛି ବିଭିନ୍ନ ଯେଉଁ ହସ୍ପିଟାଲ ଗୁଡ଼ିକ ରହିଛି ଏବଂ ଆଶା କରାଯାଉଛି କି ସଂକ୍ରମଣ ହାର ଧୀରେ ଧୀରେ କମିବ, କାହିଁକିନା 2 ଦିନର ଡାଟା ଯେଉଁ ଆସିଛି ଲୋକମାନଙ୍କୁ ମଧ୍ୟ
ସରକାର ଯେଉଁ କହିଥିଲେ 3ଟି ଟି ଉପରେ ଗୁରୁତ୍ୱ ଦେଇଥିଲେ, ଟେଷ୍ଟିଂ, ଟ୍ରେସିଂ ଆଉ ଟ୍ରିଟମେଣ୍ଟ, ଏଇ 3ଟି ଜିନିଷକୁ କଟକରେ ଆପଣ କେମିତି ଦେଖୁଛନ୍ତି, ଟେଷ୍ଟିଂ, ଟ୍ରେସିଂ ଆଉ ଟ୍ରିଟମେଣ୍ଟକୁ?
ଦେଖନ୍ତୁ, ଟ୍ରେସିଂ ତ ବର୍ତ୍ତମାନ ଏତେ ଭଲ ଭାବେ ହେଉନାହିଁ ବା ପୂର୍ବରୁ ଯେଉଁଭଳି ଭାବରେ କଣ୍ଟାକ୍ଟ ଟ୍ରେସିଂ କରୁଥିଲା ତାହା ବର୍ତ୍ତମାନ ପକ୍ଷେ ସମ୍ଭବ ହେଉନାହିଁ, କାହିଁକିନା ସଂକ୍ରମଣ ଯେତେବେଳେ ଏତେ ବୃଦ୍ଧି ପାଉଛି ତେବେ ତାକୁ ଦୃଷ୍ଟିରେ ଦେଖି କରାଯାଉ ନାହିଁ। ଏବଂ ଟେଷ୍ଟିଂ କଥା ଯେଉଁ କହୁଛନ୍ତି, ଟେଷ୍ଟିଂର ଫ୍ୟାସିଲିଟିଜ୍ ମଧ୍ୟ ବଢ଼ାଯାଇଛି, ପାଖାପାଖି 1000 ପ୍ରତିଦିନ ଟେଷ୍ଟ କରାଯାଉଛି। ଏବଂ ଏହା ସହିତ ଯେଉଁ ବିଭିନ୍ନ ହସ୍ପିଟାଲ ଗୁଡ଼ିକ ରହିଛି, ହସ୍ପିଟାଲ ଗୁଡ଼ିକରେ ବିବର୍ତ୍ତନ ବାରମ୍ବାର ଅଭିଯୋଗ ଆସୁଛି ଠିକ୍ ଭାବେ ଟ୍ରିଟମେଣ୍ଟର ପାଉନାହାନ୍ତି ବା ଲୋକମାନେ ଯେଉଁ କୋଭିଡ଼ ହସ୍ପିଟାଲ ଗୁଡ଼ିକରେ ରହିଛନ୍ତି ବା ଆଇସିୟୁରେ ଯେଉଁମାନେ ରହିଛନ୍ତି ସେମାନେ ଠିକ୍ ଭାବେ ତାଙ୍କର ଫ୍ୟାମିଲି ଲୋକ ବା ତାଙ୍କର ଯେଉଁମାନେ ଲୋକ ରହିଛନ୍ତି ସେମାନେ ତାଙ୍କ ସହିତ କଣ୍ଟାକ୍ଟ କରିପାରୁନାହାନ୍ତି, ଏକ ପ୍ରକାର ଅସମ୍ଭବ ତାଙ୍କର ସ୍ଥିତି କ'ଣ ଅଛି।
ବହୁତ ବହୁତ ଧନ୍ୟବାଦ ଦେବାଶିଷ ମହାନ୍ତି, ଆମ ପ୍ରତିନିଧି କଟକରୁ ଅଧିକ ଆଲୋଚନା କରୁଥିଲେ, ଆମକୁ ଅଧିକ ସୂଚନା ମଧ୍ୟ ଦେଉଥିଲେ।